ପପୁ ପମପମ ନିର୍ଦ୍ଦୋଷରେ ଖଲାସ ହେବା ପରେ ତାଙ୍କ ପକ୍ଷରୁ ମଧ୍ୟ ଯାହା ପ୍ରତିକ୍ରିୟା ଆସୁଥିଲା, ସେ ମଧ୍ୟ କହୁଥିଲେ ଏବଂ ସବୁଠୁ ରୋଚକପୂର୍ଣ୍ଣ ବା ବଡ଼ କଥା, ସେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଝିଅର ଷ୍ଟେଟମେଣ୍ଟ ହେଉଛି ଯେ ମୁଁ ଅଭିଯୋଗ ଦେଇନାହିଁ, ତାହେଲେ ଅଭିଯୋଗ ଦେଲା କିଏ? ତାଙ୍କ କହିବା କଥା ଯେ ଝିଅ କହୁଛି ବ୍ଲାଙ୍କ ପେପରରେ ତାଙ୍କର ସାଇନ୍ ନିଆଯାଇଛି, ତାହେଲେ କିଏ ତାଙ୍କର ବ୍ଲାଙ୍କ ପେପରରେ ସାଇନ୍ ନେଲା, ଅଭିଯୋଗ କିଏ କଲା, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଏବଂ ତା ସହିତ ଆଇଓ ଆସିଲେନି, ଯାହାଫଳରେ କୋର୍ଟରେ ମଧ୍ୟ ଗୋଟେ ପ୍ରକାର ପ୍ରମାଣ ଅଭାବରୁ ହୁଏତ ହେଇଥାଇପାରେ ଯେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଏ କଥା ମଧ୍ୟ ଯାହା ଜଣାପଡ଼ୁଛି। ତାହେଲେ ଏ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ଆଲୋକ ଆମର ଚିଫ୍ ରିପୋର୍ଟର ପ୍ରତିକ୍ରିୟା ନେଉଥିଲେ, ଗିଟୁ ଯିଏ ପପୁଙ୍କର ସହଯୋଗୀ, ସେ ମଧ୍ୟ ଯେହେତୁ ଏଥିରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ, ତାଙ୍କ ପ୍ରତିକ୍ରିୟା ସେ ଯାହା ସୂଚନା ମଧ୍ୟ ଦେଉଥିଲେ କି କୌଣସି ଡିଫାମେସନ୍ ସେ ଫାଇଲ୍ କରିବେ ନାହିଁ। କାରଣ କ'ଣ, କାହିଁକି ଫାଇଲ୍ କରିବେ ନାହିଁ? ଏତେ ବଡ଼ ଘଟଣା ଘଟିଲା, ଜେଲ୍ ଯିବାକୁ ପଡ଼ିଲା, 43 ଦିନର ଜେଲ୍ କାରାଗାରରେ ମଧ୍ୟ ସେ ରହିଲେ, ତାପରେ ମଧ୍ୟ କାହିଁକି ମାନହାନି ମକଦ୍ଦମା ଫାଇଲ୍ କରିବେ ନାହିଁ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଏବଂ ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଉଛୁ ବୋଲି ମଧ୍ୟ ଗିଟୁ ଯିଏକି ପପୁଙ୍କ ସହଯୋଗୀ କହୁଥିଲେ। ପ୍ରକୃତରେ ଇଏ ମଧ୍ୟ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଯାହା ପପୁଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା କି ଅନେକ କଥା ତାଙ୍କ ନାଁରେ ସେତେବେଳେ କୁହାଗଲା, କିନ୍ତୁ ଶେଷରେ ତାଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କରାଯାଇଛି ବା ପକ୍ସୋ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପପୁ ଏବଂ ତାଙ୍କ ସହଯୋଗୀ ଗିଟୁ ଏ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ଯାହାପରେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସେ ସମୟରେ ମୋ ପଲିଟିକାଲ କ୍ୟାରିୟର ଏବଂ ଆକ୍ଟିଂ କ୍ୟାରିୟର କିମ୍ବା ପାରିବାରିକ ସବୁ କ୍ଷେତ୍ରରେ ଏକ ବଡ଼ କଳଙ୍କ ବା କଳାର ଦାଗ ଲାଗିଥିଲା ଏବଂ ତାପରେ ଅନେକ ମାତ୍ରାରେ ମୋ କ୍ୟାରିୟର ପ୍ରଭାବିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ କେସ୍ ପେଣ୍ଡିଂ ରହିଥିଲା ଏବଂ ଆଜି ତାଙ୍କୁ ନ୍ୟାୟ ମିଳିଛି, ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କିନ୍ତୁ ୟା ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି, ଯାହା ପପୁ ମଧ୍ୟ ସୂଚନା ଦେଉଥିଲେ ଏବଂ ପପୁଙ୍କ ପକ୍ଷ ଓକିଲଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ନେବା ପାଇଁ ଚେଷ୍ଟା କରିବୁ। ପ୍ରକୃତରେ କୋର୍ଟ ଭିତରେ କ'ଣ କିଭଳି କୋର୍ଟ ରାୟ ଶୁଣାଇଲେ, କ'ଣ କ'ଣ ବା ରାୟ ଦେଲେ, କେଉଁ ଆଧାରରେ ରାୟ ଦେଲେ, ଝିଅଙ୍କ ପକ୍ଷରୁ କ'ଣ କିଭଳି ଅଭିଯୋଗ ଥିଲା? ଯଦି ଝିଅ ଅଭିଯୋଗ କରି ନାହାନ୍ତି, ବ୍ଲାଙ୍କ ପେପରରେ ସାଇନ୍ କରି ତାଙ୍କ ସାଇନ୍ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଥିଲା, ତାହେଲେ କିଏ ସେମାନେ ଅଭିଯୋଗ କରିଥିଲେ ଏବଂ ଏ କଥା ସତ କି ନାହିଁ? ଏ ତମାମ ପ୍ରଶ୍ନର ଉତ୍ତର ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନର ଏ ସୂଚନା କି ପପୁ ପମପମକୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଉଭୟଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପପୁ ଏବଂ ତାଙ୍କ ସହଯୋଗୀ ଗିଟୁ ଏ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ଯେତେବେଳେ କି ସେ ଛନ୍ଦି ହୋଇଯାଇଥିଲେ କାଷ୍ଟିଂ କାଉଚ୍ ବିବାଦରେ 2016 ଜୁନ୍ 25 ତାରିଖ, ଯେତେବେଳେ କି ଜଣେ ନାବାଳିକା କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। ପପୁଙ୍କ ଓକିଲ ବିକାଶ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ରାଉତରାୟ, ଜାଣିବାକୁ ଚାହିଁବି, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପପୁ ପମପମକୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଛନ୍ତି। ଜାଣିବାକୁ ଚାହିଁବି କୋର୍ଟ ଭିତରେ କିଭଳି କ'ଣ କୋର୍ଟ ରାୟ ଦେଲେ ଏବଂ କେଉଁ ଆଧାରରେ ରାୟ ଦେଲେ?
Good afternoon. Court ଆଜି ପପୁ ପମପମ ଏବଂ ପ୍ରଦୀପ୍ତ କୁମାର ସ୍ୱାଇଁ ଦି ଜଣଙ୍କୁ ଡାକିଲେ। ଓପନ କୋର୍ଟରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ ପ୍ରୋନାଉନ୍ସ କଲେ ଏବଂ ଏଇ କେସଟା 2016ର ଥିଲା ଆଉ ପ୍ରମାଣ ଅଭାବରୁ ଦି ଜଣ ନିର୍ଦ୍ଦୋଷରେ ଖଲାସ ହେଲେ।
ଓକେ, ବିକାଶ ବାବୁ, ଜାଣିବାକୁ ଚାହିଁବି ଯେ ଯାହା ପପୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଆଇଓ ଉପସ୍ଥିତ ରହିଲେ ନାହିଁ ଏବଂ ଝିଅର ଷ୍ଟେଟମେଣ୍ଟ କି ମୁଁ ଅଭିଯୋଗ କରିନଥିଲି, ବ୍ଲାଙ୍କ ପେପରରେ ସାଇନ୍ କରାଯାଇଥିଲା, ତାପରେ ଅଭିଯୋଗ ଆସିଥିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଆସୁଛି। ପ୍ରକୃତରେ କୋର୍ଟ କ'ଣ କିଭଳି ନିଷ୍ପତ୍ତି ନେଲେ?
କୋର୍ଟରେ ଯାହା ହେଲା ସେଇଟା ମୁଁ କହିପାରିବି। କୋର୍ଟରେ ଝିଅ ସବୁ ଜିନିଷ ଗୁଡା ଡିନାଏ କଲା, ଜିନିଷ ଗୁଡାକ ଘଟିନି, ଏ ଜିନିଷ ଗୁଡା ଡିନାଏ କଲା। ଯାହା ବି ଆଲିଗେସନ ଥିଲା ପପୁ ଭାଇ ଏଗନେଷ୍ଟରେ, ସେଗୁଡା ସବୁ ଡିନାଏ କଲା। She has deny.
କ'ଣ ବ୍ଲାଙ୍କ ପେପରରେ ସାଇନ୍ କରାଯାଇଥିଲା ଏକଥା ମଧ୍ୟ କୋର୍ଟରେ ସେ କହିଲେ ଯେ ଯେତେବେଳେ ଅଭିଯୋଗ ହୋଇଥିଲା ମୋ ହାତରୁ କେବଳ ବ୍ଲାଙ୍କ ପେପରରେ ଗୋଟେ ସାଇନ୍ ଯାଇଥିଲା।
ସେଇଟା କିଏ କଣ କହିଲା ମୁଁ ତ ଶୁଣିନି, ଆପଣଙ୍କଠୁ ଶୁଣୁଛି। ମୁଁ ତ ଏବେ କୋର୍ଟରେ ବିଜି ଅଛି। କିନ୍ତୁ ସବସନଲି କୋର୍ଟରେ ଯାହା ହେଇଛି, ଝିଅ ଡିନାଏ କଲା, ତା ମା ଡିନାଏ କଲା, ଫାଦର ହାଜ ଅଲରେଡି ଡିନାଏ, ତ ସେଇ ବେସିସରେ କୋର୍ଟ ରାୟ ଦେଲେ ଯେ ନିର୍ଦ୍ଦୋଷ।
ପପୁ ଜଣେ ଜଣାଶୁଣା ଚେହେରା ଥିଲେ ଯେ ଦେଖିବା ବିକାଶ ବାବୁ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିଲା, ତାପରେ ତାଙ୍କ କ୍ୟାରିୟର ମଧ୍ୟ ପ୍ରଭାବିତ ହେଲା ଏବଂ ଶେଷରେ କୋର୍ଟ ଯଦି ନିର୍ଦ୍ଦୋଷରେ ଖଲାସ କରୁଛନ୍ତି, ତାହେଲେ କ'ଣ ପପୁ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ ବା ତାଙ୍କ ତରଫରୁ କୌଣସି ଡିଫାମେସନ୍ ଫାଇଲ୍ ହେବ କି, ମାନହାନି ମକଦ୍ଦମା କରାଯିବ କି?
ଟିଲ୍ ଟାଇମ୍ ଜଜମେଣ୍ଟ କପି ତ ମୋ ହାତକୁ ଆସିନି। ମୁଁ ଅଲରେଡି ଆପ୍ଲାଏ କରିଛି, ସେଟା ଆସିଲା ପରେ ଡିସ୍କସନ କରିବୁ ତାଙ୍କ ସାଙ୍ଗରେ, ତାପରେ କହିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିକାଶ ରାଉତରାୟ, ପପୁଙ୍କ ଓକିଲ, ଯାହା ମଧ୍ୟ ସୂଚନା ଦେଉଥିଲେ, କୋର୍ଟରେ ଯେହେତୁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସେ ସୂଚନା ଦେଉଥିଲେ ଏବଂ ଝିଅର ଷ୍ଟେଟମେଣ୍ଟ ଥିଲା କି ମୁଁ ଏ ବାବଦରେ ଅଭିଯୋଗ କରିନି। ଯେହେତୁ ଝିଅ ପକ୍ଷ ବା ତାଙ୍କ ପରିବାର ପକ୍ଷରୁ ଖଣ୍ଡନ କରାଗଲା, ତାପରେ କୋର୍ଟ ଏଭଳି ଏକ ରାୟ ଶୁଣାଇଲେ ବା ପପୁ ପମ୍ପମ୍ ଏବଂ ତାଙ୍କ ସହଯୋଗୀ ଗିଟୁ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଯେ ଦେଖିବା, 6 ବର୍ଷ ପୂର୍ବର ଏ ଘଟଣା, 2016 ମସିହାର ଘଟଣା, ଜୁନ୍ 25, ଯେଉଁଠିକି ନାବାଳିକା ଆଣିଥିଲେ କାଷ୍ଟିଂ କାଉଚର ଅଭିଯୋଗ। ତାପରେ 2016 ଜୁଲାଇ 1ରେ ତାଙ୍କ ବିରୋଧରେ ଦଫା ଲାଗିଥିଲା ଏବଂ ଏ ଦଫା ପରେ ସେ 43 ଦିନ ପାଇଁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବେଲ୍ରେ ଫେରିଥିଲେ ଏବଂ ଆଜି ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପକ୍ସୋ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି।